ଝରେ ମୁଖରୁ ଭାବ ପ୍ରେମର ଦିବ୍ୟ ଅମୃତ ବାଣୀ। ପାପି ତରନ୍ତି, ତପି ତରନ୍ତି, ତପତ ବୈତରଣୀ। ପାରିବ ଯଦି ତାରାକୁ ଗଣି, ମାପି ପାରିବ ସାଗର ପାଣି। ସକାଳୁ ଉଠି ଦେଖ ଏମବିସି ଦିବ୍ୟ ଅମୃତ ବାଣୀ, ଅମୃତ ବାଣୀ, ଅମୃତ ବାଣୀ।
ହରି ଓମ୍। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମଂ ତପଃ। ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଜଗତର ନାଥ ଜଗନ୍ନାଥଙ୍କର ଅଭୟ ଚରଣରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣତି। ମୋର ପିତୃମାତୃ ଚରଣ କମଳରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣତି। ସଜ୍ଜନ, ଶାସ୍ତ୍ର କୁହନ୍ତି, ଆମକୁ ବ୍ୟବହାରିକ ଶିକ୍ଷା ମଧ୍ୟରେ ଆମେ ଯେଉଁ ଯେଉଁ ଶିକ୍ଷା ଗ୍ରହଣ କରେ, ଆମର ଆଚରଣ ଏବଂ ଉଚ୍ଚାରଣ ମଧ୍ୟରେ ଯଦି ଶବ୍ଦରେ ଗୋଟିଏ ବ୍ୟଞ୍ଜନ ଅକ୍ଷରର ପ୍ରୟୋଗ କରାନଯାଏ ଆବଶ୍ୟକତା ସ୍ଥଳେ, ତାହା ବେଳେବେଳେ ସେହି ଅର୍ଥଟିକୁ ପ୍ରକାରାନ୍ତରେ ଭାବାର୍ଥ ଅଲଗା ବୁଝେଇଥାଏ। ଗୋଟିଏ ସୁନ୍ଦର କଥା ମନେ ପଡ଼େ। ମହାକବି କାଳିଦାସ ସେ ଯୁଗର ଶ୍ରେଷ୍ଠ କବି ଭାବରେ ପରିଗଣିତ ହେଉଥିଲେ ଏବଂ ତାଙ୍କୁ ପରାସ୍ତ କରିବା ନିମନ୍ତେ ଜଣେ କବି ନିଜର ସମସ୍ତ ପାଣ୍ଡିତ୍ୟ, ନିଜର ସମସ୍ତ ଜ୍ଞାନକୁ ତାଙ୍କ ପଛରେ ଲଗେଇ ଦେଇଥିଲେ। ଗୋଟିଏ ଦିନ କବି ଜଣକ ହେଉଛନ୍ତି ଶତଞ୍ଜୟ, ଗୋଟିଏ ଛୋଟିଆ ଶ୍ଲୋକଟିଏ ଲେଖି ଭୋଜରାଜାଙ୍କ ରାଜସଭାରେ କବି ଭାବରେ ଆସୀନ କାଳିଦାସଙ୍କ ଉଦ୍ଦେଶ୍ୟରେ ଗୋଟିଏ ଶ୍ଲୋକଟିକୁ ରଚନା କରି ପରୋକ୍ଷ ଭାବରେ ରାଜାଙ୍କ ନିକଟକୁ ପଠାଇଦେଲେ ନିଜର ଶିଷ୍ୟ ହାତରେ। ଶିଷ୍ୟଟି ଗୁରୁଙ୍କର ଲେଖାଟିକୁ ନେଇ ଭୋଜରାଜଙ୍କ ସଭାକୁ ଯାଉଥିବା ସମୟରେ ପଥରେ ହଠାତ୍ କାଳିଦାସଙ୍କ ସହିତ ସାକ୍ଷାତ ହୁଏ। କାଳିଦାସ ଶିଷ୍ୟଟିର ପରିଚୟ ଜାଣିସାରିବା ପରେ ଶିଷ୍ୟକୁ କହିଲେ, ତୁମର ଗୁରୁ କ'ଣ ଲେଖିଛନ୍ତି ଟିକେ ଦେଖାଅ। ଗୁରୁଙ୍କ ଦ୍ୱାରା ପ୍ରଦତ୍ତ ବା ଲିଖିତ ଶ୍ଲୋକଟିକୁ କାଳିଦାସଙ୍କୁ ଦେଖେଇଦେଲେ ଶିଷ୍ୟ। କାଳିଦାସ ମହାନ ବିଦ୍ୱାନ, ମହାନ ପଣ୍ଡିତ, ବ୍ୟାକରଣରେ ଅଗାଧ ଜ୍ଞାନ, ଶବ୍ଦ ଲାଳିତ୍ୟରେ ମଧ୍ୟ ଅଗାଧ ଜ୍ଞାନ। ଯେତେବେଳେ ଶ୍ଲୋକଟିକୁ ଦେଖିଦେଲେ, ଲେଖାଯାଇଛି ଅପଶବ୍ଦ ଶତଂ ମାଘେ ଭାରବେଚ ଶତତ୍ରୟಂ କାଳିଦାସ ନଗଣ୍ୟନ୍ତେ କବିରେକ ଶତଞ୍ଜୟ। ଏହି କବିମାନଙ୍କର କାବ୍ୟରେ ମାଘଙ୍କ କାବ୍ୟରେ 100ଟି ଅପଶବ୍ଦ, ଭାରବୀଙ୍କ କାବ୍ୟରେ 300 ଅପଶବ୍ଦ, କାଳିଦାସଙ୍କ କାବ୍ୟରେ କେତେ ଅପଶବ୍ଦ ତାହା କହିହେବନି, କିନ୍ତୁ ଶତଞ୍ଜୟ କବିଙ୍କ କାବ୍ୟରେ ମାତ୍ର ଗୋଟିଏ ଅପଶବ୍ଦ ରହିଛି। କାଳିଦାସ ଉକ୍ତ ଶ୍ଲୋକଟିକୁ ଦେଖିସାରିବା ପରେ ମନ ମଧ୍ୟରେ ବିଚାର କଲେ, ଶତଞ୍ଜୟ ବୋଧେ ଭାବୁଛନ୍ତି ସେ ସବୁଠାରୁ ଶ୍ରେଷ୍ଠ କବି। ନିଜର ଶିଷ୍ୟଙ୍କୁ କହିଲେ, ଗୁରୁ ସବୁ ଲେଖିଛନ୍ତି ଠିକ୍ ଅଛି ଯେ, ଗୋଟିଏ ଆକାର ଦେବାକୁ ଛାଡ଼ି ଯାଇଛନ୍ତି। ଶିଷ୍ୟ କୌତୂହଳ ବଶତଃ ଗୁରୁଙ୍କ ବାକ୍ୟକୁ ସଠିକ୍ ମାର୍ଗକୁ ଦେଖାଇବା ନିମନ୍ତେ କାଳିଦାସଙ୍କୁ କହିଲେ, ଆଜ୍ଞା, ଗାରଟିକୁ ପକାଇ ଦିଅନ୍ତୁ। ଆଜ୍ଞା କାଳିଦାସ ଚତୁରତାର ସହିତ ନିଜର ଲେଖନୀରେ ଯେଉଁଠି ଅପ ଲେଖାଯାଇଥିଲା, ସେଠି ଅ ଜାଗାରେ ଗୋଟିଏ ଆ, ଅକାରରେ ଆକାର ଦେଇଦେଲେ। ଅର୍ଥାତ୍ ସମ୍ପୂର୍ଣ୍ଣ ଶ୍ଲୋକଟି ଅନ୍ୟ ଭାବାର୍ଥକୁ ପରିପ୍ରକାଶ କଲା। ଅପଶବ୍ଦ କହିଲେ ତ୍ରୁଟି ବା ଭୁଲ ଶବ୍ଦ, ଆପ କହିଲେ ଜଳର ପ୍ରତିଶବ୍ଦ। ଅର୍ଥାତ୍ ଯେତେବେଳେ ଶ୍ଲୋକଟି ବଦଳିଗଲା, ବଦଳି ସାରିବା ପରେ ଶ୍ଲୋକଟି ଏପରି ହେଲା: ଆପ ଶବ୍ଦ ଶତଂ ମାଘେ ଭାରବେଚ ଶତତ୍ରୟಂ କାଳିଦାସ ନଗଣ୍ୟନ୍ତେ କବିରେକ ଶତଂ ଜୟ। ଅର୍ଥାତ୍ ଜଳର 100ଟି ପ୍ରତିଶବ୍ଦ ଭାରବୀଙ୍କୁ ଜଣା, 300ଟି ପ୍ରତିଶବ୍ଦ ଜଳର ମାଘଙ୍କୁ ଜଣା। କାଳିଦାସଙ୍କୁ ଜଳର କେତେ ପ୍ରତିଶବ୍ଦ ଜଣାଅଛି ତାହା କହିହେବନି, କିନ୍ତୁ ଶତଞ୍ଜୟ କବିଙ୍କୁ ମାତ୍ର ଗୋଟିଏ ଜଳର ପ୍ରତିଶବ୍ଦ ଜଣା। ଦେଖନ୍ତୁ, ଗୋଟିଏ ଆକାରର ପରିବର୍ତ୍ତନରେ ଗୋଟିଏ ଶ୍ଲୋକର ଭାବାର୍ଥ ଯେପରି ପରିବର୍ତ୍ତନ ଘଟିଥାଏ, ସେହିପରି ଭାବରେ ଯଦି ଆମ ଚିରାଚରିତ ସାମାଜିକ ଜୀବନରେ ଆମର ହଜାରେ ଅବଗୁଣ ଥାଉ, କିନ୍ତୁ ଆମେ ଆମ ଶରୀର ମଧ୍ୟରେ ଯଦି ଗୋଟିଏ ଉତ୍କୃଷ୍ଟ ଗୁଣକୁ ଧାରଣ କରିପାରିବା, ସେଇ ଉତ୍କୃଷ୍ଟ ଗୁଣକୁ ଧାରଣ କରିବା ଦ୍ୱାରା ଯେପରି ଶ୍ଲୋକଟିର ଭାବାର୍ଥ ବଦଳିଯାଏ, ସେହିପରି ଭାବରେ ଆମର ସାମାଜିକ ଜୀବନ, ସାମାଜିକ ଜୀବନଯାପନ ପ୍ରକ୍ରିୟା, ପାରିବାରିକ ଚଳଣି, ବ୍ୟବହାରିକ ଦୃଷ୍ଟିକୋଣ ବଦଳିବା ସହିତ ଜୀବନରେ ଶାନ୍ତି, ଆନନ୍ଦ ଏବଂ ନିର୍ଭୀକ ଭାବରେ ବଞ୍ଚିବାର ରାହା ଦେଖାଇଥାଏ। ସଂସାରରେ ଯିଏ ଜନ୍ମଗ୍ରହଣ କରିଛି, ତା ମଧ୍ୟରେ ଥିବା ଗୁଣ ବା ଆଚରଣକୁ ନେଇ ସମସ୍ତଙ୍କ ମନ ମଧ୍ୟରେ କିଛି ନା କିଛି ଗର୍ବ ବା ଅହମିକା ରହିଛି। କିନ୍ତୁ ଶାସ୍ତ୍ର ବିଧି ବିଧାନ ଏବଂ ନିୟମ ଅନୁସାରେ, ଶାସ୍ତ୍ରଙ୍କର ନୀତି କଥା ଅନୁସାରେ ଆମେ ଆମ ମଧ୍ୟରେ ଥିବା ଗୁଣକୁ ଯଦି ଉଚିତ ମାର୍ଗରେ ପ୍ରୟୋଗ କରିବା, ତାହେଲେ ଆମେ ସବୁଠାରେ ସବୁ ସମୟରେ ଉଚ୍ଚ ପ୍ରଶଂସିତ ହେବା ସହିତ ଯଶସ୍ୱୀ ହେବା। ଯଦି ଆମ ପାଖରେ ଥିବା ଗୁଣକୁ ଆମେ ଖରାପ ଭାବରେ ବା ଖରାପ ଉଦ୍ଦେଶ୍ୟରେ ପ୍ରୟୋଗ କରିବା, ତାହେଲେ ଆମର ଜୀବନଯାପନ ପ୍ରକ୍ରିୟା, ଆମର ଆଚରଣ, ଆମର ବ୍ୟବହାର ଏବଂ ଆମର ପାରିବାରିକ ଚଳଣି ପଥଭ୍ରଷ୍ଟ ହେବ, କୁମାର୍ଗରେ ପରିଚାଳିତ ହେବ, ଯଦ୍ୱାରା ଆମେ ସମ୍ପୂର୍ଣ୍ଣ ଭାବରେ ଏଇ ସାମାଜିକ ଚଳଣି ମଧ୍ୟରେ ଆମେ ନିର୍ଯାତିତ ହେବା ସହିତ ନିନ୍ଦିତ ହେବା। କାଳିଦାସଙ୍କୁ ଯେପରି ନିନ୍ଦିତ କରିବା ପାଇଁ ସେଦିନ ଶତଞ୍ଜୟ କବି ପ୍ରଚେଷ୍ଟା କରିଥିଲେ, କିନ୍ତୁ ଯିଏ ଅନ୍ୟକୁ ନିନ୍ଦିତ କରିବା ପାଇଁ ଚେଷ୍ଟା କରେ, ସିଏ ନିଜେ ହିଁ ନିନ୍ଦିତ ହୁଏ। ଆମକୁ ଏହି କଥାରୁ ଏତିକି ଶିକ୍ଷା ମିଳେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ॐ मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवं परमानन्दमाधवम्। ଅଖଣ୍ଡ କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚରଣାରବିନ୍ଦ ଯୁଗଳରେ ଶତକୋଟି ପ୍ରଣାମ। ଅମୃତବାଣୀର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ପର୍ଯ୍ୟାୟ ନିଷ୍କାମ କର୍ମ କହିଲେ ଯେଉଁ ଯଜ୍ଞ ଇତ୍ୟାଦି ଆମେ ସମ୍ପନ୍ନ କରୁ, ଯଜ୍ଞ ହେଉ, ଦାନ ହେଉ, ଏଥିରେ ଆମର ସକାମୀ ଆମେ ରହୁ। ଅର୍ଥାତ୍ କର୍ମର ଯୋଡ଼ିଏ ଭେଦ, ଗୋଟିଏ ସକାମ କର୍ମ, ଗୋଟିଏ ନିଷ୍କାମ କର୍ମ। ଆମେମାନେ ସଦା ସର୍ବଦା ସକାମୀ ହେଇ କର୍ମମାନ କରିଥାଉ। କେତେବେଳେ ନିଷ୍କାମ କର୍ମ କରିବା ବା ନିଷ୍କାମୀ କେତେବେଳେ ହେବା କହିଲେ, ଏ ଯୋଡ଼ିଏ କର୍ମ ଭିତରେ ପ୍ରଭେଦ ରହୁଛି। ଯଦି ଆମେ ଆମର କର୍ମଟିକୁ ସଠିକ୍ ରୂପରେ ସଠିକ୍ ଭଙ୍ଗୀରେ ଅନୁଷ୍ଠାନ କରୁଥାଇ, ତେବେ ଆମର କର୍ମ ଫଳରେ ପାଇବାର କୌଣସି ଆମର କର୍ମଫଳ ପାଇବା ହିଁ ପାଇବା। ଯଦି ଯଜ୍ଞାଦି ଅନୁଷ୍ଠାନ ସମୟରେ ମନ୍ତ୍ର ପ୍ରୟୋଗରେ ଆମର ବିଗୁଣତା ଥାଏ, ମନ୍ତ୍ର ଅଶୁଦ୍ଧ ପ୍ରୟୋଗ ଆମେ କରୁଥାଉ, ମନ୍ତ୍ର ପ୍ରୟୋଗ ହେଇଥାଏ କାହିଁକି ନା ଆମେ ଦେବତାମାନଙ୍କୁ ଆବାହନ କରେ, ତାଙ୍କୁ ଆସନ ଦେଇଥାଏ, ବସ୍ତ୍ର ଦେଇଥାଏ, ଉପଚାରମାନ ଆସନମ ସ୍ୱାଗତମ ପାଦ୍ୟମ ଅର୍ଘ୍ୟମ ଆଚମନୀୟକମ ଇତ୍ୟାଦି ଉପଚାରମାନ ଦେଇ ତାଙ୍କର ଅର୍ଚ୍ଚନ ଅଭ୍ୟର୍ଥନା ଆମେ କରିଥାଇ। ତାପରେ ଆମେ ଆମର ଯାହା ଯାଚନା ଥାଏ, ପ୍ରାର୍ଥନା ଥାଏ, ଆମେ ତାଙ୍କୁ ବାଢ଼ିଥାନ୍ତି। ତେଣୁ ଯଦି ଏଇ ପ୍ରକ୍ରିୟାରେ ଯଦି କୌଣସି ଅଂଶରେ ଅଶୁଦ୍ଧାଂଶ ରହେ ବା ଅଶୁଦ୍ଧ ମନ୍ତ୍ର ପ୍ରୟୋଗ ହୁଏ, ତାର ବିଗୁଣ ଫଳ ମଧ୍ୟ ଆମେ ପାଇଥାଉ। ଆପଣମାନେ ଏହାକୁ ବୁଝିବା ଦରକାର। ଆମେ ଆଜିକାର ସମାଜରେ ଯେତିକି ବୈଦିକ କର୍ମ ଗୁଡ଼ିକ କରୁଥାଏ ନା, କର୍ମ କରିବାର ଉଦ୍ଦେଶ୍ୟ କ'ଣ? ଗୋଟେ ଶାନ୍ତି ହୋମ ଆମେ କରୁଛେ ବା ଆମେ ଗୃହରେ କୌଣସି ଅନୁଷ୍ଠାନ କରୁଥାଇ, ଗୋଟେ ଉଦ୍ଦେଶ୍ୟ ନେଇ କରୁଥାଏ। ସେ ଉଦ୍ଦେଶ୍ୟର ସଫଳାୟନ କିଭଳି ହେବ? ଯଦି କର୍ମଟି ସଠିକ୍ ଭାବରେ ହେବ। ଗୋଟିଏ ବିଶାଳ ଗୃହ ଯଦି ତାର ସ୍ତମ୍ଭ ଗୁଡ଼ିକ ସଠିକ୍ ନ ରହିବେ, ତେବେ ଗୃହଟିର ଆଧାର ଯଦି ଦୁର୍ବଳ ହେବ, ଗୃହର ସ୍ଥିତି କିଭଳି ହେବ? ସେଇ ମର୍ମରେ ଆମର ଆଧାର ହେଉଛି ମନ୍ତ୍ରର ପ୍ରୟୋଗ, ଆମର ଆଧାର ହେଉଛି କର୍ମର ବିଧି। ଯଦି ସେଗୁଡ଼ିକ ଆମେ ଭୁଲ କରି ବସିବା, ଆମର ଅଜ୍ଞାନତା ବଶତଃ ହେଉ ଅଥବା ଜ୍ଞାନତା ବଶତଃ ହେଉ, ତେବେ ଆମେ ବିଗୁଣ ଫଳ ମଧ୍ୟ ପାଇବା। ତେବେ ଏଇ ଯେଉଁ କଥାଟି ବର୍ତ୍ତମାନ ଆମେ ଆଲୋଚନା କରୁଥାଇ, ଆମେ ବିଗୁଣ ଫଳ ନ ପାଇବା କେତେବେଳେ ନା ଯେତେବେଳେ ଆମର କର୍ମର ଫଳରେ ମତି ନ ରହିବ। ଯଦି କର୍ମର ଫଳରେ ମତି ରହିବ, ଆମେ ଅଶୁଦ୍ଧାଂଶ ପ୍ରୟୋଗ କଲେ ଆମକୁ ଅଶୁଦ୍ଧ ଫଳ ମିଳିବ। କାରଣ ଦେବତାମାନେ ସଦାସର୍ବଦା ପବିତ୍ରତାକୁ ଖୋଜନ୍ତି। ସେଇଥିପାଇଁ ଭଗବାନ ନିରୁକ୍ତ ମଧ୍ୟ କହିଛନ୍ତି, ମନ୍ତ୍ର ପ୍ରୟୋଗ କାହିଁକି କରିବ ନା ଦେବତାଙ୍କ ପାଇଁ। ଦେବତାମାନେ ହିଁ ମନ୍ତ୍ର ଶ୍ରବଣ କରିଥାନ୍ତି, ମନ୍ତ୍ର ଦ୍ୱାରା ଆକୃଷ୍ଟ ହେଇଥାନ୍ତି, ମନ୍ତ୍ର ଦ୍ୱାରା ସେମାନେ ପ୍ରୀତ ହେଇଥାନ୍ତି। ତେଣୁ ଯଦି ଆମେ ମନ୍ତ୍ରକୁ ଶୁଦ୍ଧ ଭାବରେ, ଶୁଦ୍ଧ ଭଙ୍ଗୀରେ ପ୍ରୟୋଗ କଲେ ତେବେ ଫଳ ଅବଶ୍ୟାମ୍ଭବୀ। ମନ୍ତ୍ରକୁ ଅଶୁଦ୍ଧ ପ୍ରୟୋଗ କରି ଯଦି ଆମେ ଫଳ ପାଇବାର ଆଶା ରଖେ, ତେବେ ଫଳ ନ ପାଇବା, ତେବେ ଦୁଃଖ ହେବା ଆବଶ୍ୟକ। ତେଣୁ ନା ମନ୍ତ୍ରର ଶୁଦ୍ଧ ପ୍ରୟୋଗରେ ଫଳ ଆଶା କରିବା, ନା ମନ୍ତ୍ରର ଅଶୁଦ୍ଧ ପ୍ରୟୋଗରେ ଫଳ ଆଶା କରିବା। ଯଦି ଆଶା ହିଁ ନ ରହିଲା, ଫଳ ପ୍ରାପ୍ତିର ଆଶା ହିଁ ନ ରହିଲା, ତେବେ ମନୁଷ୍ୟ ସୁଖ ହିଁ ସୁଖ ପାଇବ। ଏଇ କଥାଟିକୁ ଆମେ ଆଲୋଚନା କରିଥିଲେ। ଆଜିର କଥାରେ ମଧ୍ୟ ସେୟା କହୁଛନ୍ତି ଭଗବାନ। କହିଲେ, ଯଦି ତୁମେ ତୁମର ମନକୁ ନିଶ୍ଚୟାତ୍ମିକା କରିବ, ଅର୍ଥାତ୍ ଉଭୟ ସୁଖ ଆଉ ଦୁଃଖ, କାରଣ ସିଏ ମନରେ ଭାବିବା ଦରକାର, ଜଣେ କେହି ଅଛି ମୋର ନିୟନ୍ତ୍ରକ, ଯିଏ ସଦାସର୍ବଦା ମୋତେ ସୁଖ ହିଁ ଦିଏ। ଇଏ ଗୋଟିଏ ଭକ୍ତିର କଥା। ଭାକ୍ତିକ ପ୍ରାଣ ସାଧକର ସଦାସର୍ବଦା ଏଭଳି ହେବା ଆବଶ୍ୟକ, ଜଣେ କିଏ ଅଛି, ସେ କୌଣସି ସମୟରେ ମୋ ଉପରେ ରାଗେ ନା। ଭଗବାନ କୌଣସି ସମୟରେ କ୍ରୋଧିତ ହୁଅନ୍ତି ନାହିଁ। ସେ ହେଉଛନ୍ତି ନିର୍ଦ୍ଦୋଷ, ଦୋଷହୀନ, ସେ ପାଶମୁକ୍ତ। ସେ ଯଦି ଆମକୁ ଆମର ଯିଏ ସାଧ୍ୟ, ଆମର ଯିଏ ଧ୍ୟେୟ, ଆମର ଯିଏ ଉପାସ୍ୟ, ସେ କୌଣସି ସମୟରେ ଦୁଃଖ ଦିଅନ୍ତି ନାହିଁ, କ୍ରୋଧ କରନ୍ତି ନାହିଁ, ଆମେ ଦୁଃଖ କାମନା କରିବା କାହିଁକି? ଯଦି କୌଣସି ସମୟରେ ଆମର ଭଗବାନ ନିଜ ଦ୍ୱାରା ସୃଷ୍ଟ ପ୍ରାଣୀ ସମାଜକୁ ରୁଷ୍ଟ ହୁଅନ୍ତି ନାହିଁ, କ୍ରୋଧ ପ୍ରକାଶିତ କରନ୍ତି ନାହିଁ, ସେ କରୁଣା ବରୁଣାଳୟ, ତେବେ ତାଙ୍କ ଦ୍ୱାରା ସୃଷ୍ଟ ସମସ୍ତ ତତ୍ତ୍ୱରେ ଆମେ ନିଜର ବୁଦ୍ଧିକୁ ନିଶ୍ଚୟାତ୍ମିକା କରିବା ଆବଶ୍ୟକ। ସିଏ ହଉ ସୁଖ, ସିଏ ହଉ ଦୁଃଖ। କାରଣ ସୁଖ ଯେଭଳି ଆମର କାମ୍ୟ, ଆମ ଦ୍ୱାରା, ଆମର ଦ୍ୱାରା ଅନୁଷ୍ଠିତ ହୋଇଥିବା କର୍ମର ଫଳ ରୂପକ ଆମେ ପାଇଥାଏ, ଦୁଃଖ ମଧ୍ୟ ଠିକ୍ ସେହିଭଳି ଭାବରେ ଆମ ଦ୍ୱାରା ଅନୁଷ୍ଠିତ ହୋଇଥିବା କର୍ମ ଦ୍ୱାରା ପ୍ରାପ୍ତ ହୋଇଥାଏ। ତେଣୁ ଏ କଥା ଆମେ ସୁଖ ଆଉ ଦୁଃଖକୁ ଅନୁଭବ କରିବା, ଆଲୋଚନା କରିବା ବ୍ୟତୀତ ଆମର ନିଜେ ନିଜ ଅନୁଷ୍ଠାନ କରୁଥିବା କର୍ମଗୁଡ଼ିକୁ କିଭଳି ଶୃଙ୍ଖଳିତ କରିବା, ଯଦ୍ୱାରା ଆମ୍ର ବୃକ୍ଷର ରୋପଣ କଲେ ଆମ୍ର ବୃକ୍ଷ ହିଁ ଆସିବ, ଆମେ ସତ୍କର୍ମ କଲେ ସତ୍ଫଳ ହିଁ ମିଳିବ। ତେଣୁ ସୁଖ ଆଉ ଦୁଃଖ ଏଭଳି ଯୋଡ଼ିଏ ଚିନ୍ତା ବା ଯୋଡ଼ିଏ ତତ୍ତ୍ୱଟି ଏକ ହେଇଯିବ ସେଇଠି ଯେଉଁଠି ଆମେ ନିଶ୍ଚୟାତ୍ମିକା ହେବା। ଏ ନିଶ୍ଚୟାତ୍ମିକା ଯୋଡ଼ିଏ ଭଙ୍ଗୀରେ ହେବା। ଗୋଟିଏ କର୍ମରେ ବିଶ୍ୱାସ, କର୍ମରେ ଯେଉଁ ଅନୁଷ୍ଠାନ ମାନ ଗୁଡ଼ିଏ ସେ ସଠିକ୍ ଦିଗରେ ହେବା ଆବଶ୍ୟକ, ଆଉ ଆମମାନଙ୍କର ଯିଏ ଧ୍ୟେୟ, ଯିଏ ଅବ୍ୟକ୍ତ ବ୍ୟକ୍ତ ରୂପାୟ ନିର୍ଗୁଣାୟ ଗୁଣାତ୍ମନେ ସମସ୍ତ ଜଗଦାଧାର ମୂର୍ତ୍ତୟେ ବ୍ରହ୍ମଣେ ନମଃ। ଯିଏ ଘଟ ଘଟରେ ରହି ଆମର ସମସ୍ତ କର୍ମକୁ ପ୍ରତ୍ୟେକଟି ମୁହୂର୍ତ୍ତରେ ଦୃଷ୍ଟି ନିକ୍ଷେପ କରୁଛନ୍ତି, ପ୍ରତ୍ୟେକଟି ନିମେଷ ଆମମାନଙ୍କର ସାଥିରେ ଅଛନ୍ତି, ତାଙ୍କ ପ୍ରତି ନିଶ୍ଚୟାତ୍ମିକା ବୁଦ୍ଧି। କାରଣ ଭାଗବତରେ ବା ଧର୍ମଶାସ୍ତ୍ରରେ କୁହାଗଲା 9 ଜଣ ଅଛନ୍ତି ଯିଏ ପ୍ରତ୍ୟେକଟି ମୁହୂର୍ତ୍ତରେ ଆମମାନଙ୍କର କର୍ମକୁ ଦେଖୁଛନ୍ତି। ଗୋଟିଏ ହେଲେ ସୂର୍ଯ୍ୟ, ଦ୍ୱିତୀୟରେ ହେଲେ ଚନ୍ଦ୍ର, ତୃତୀୟରେ ହେଲେ ଯମ, ଚତୁର୍ଥରେ ହେଉଛନ୍ତି କାଳ। ସୂର୍ଯ୍ୟ, ଚନ୍ଦ୍ର, ଯମ, କାଳ, ମହାଭୂତାନି ପଞ୍ଚଚ। ଏଇ 5 ମହାଭୂତ ପୃଥିବୀ, ଆପ, ତେଜ, ମରୁତ, ବ୍ୟୋମ, ଇଏ 9 ଜଣ ଯାକ ଏତାନି ନବସାକ୍ଷିଣୀ। ଅର୍ଥାତ୍ ପ୍ରତ୍ୟେକଟି ମୁହୂର୍ତ୍ତରେ ଆମମାନଙ୍କ ଦ୍ୱାରା ସଂଗଠିତ ହେଉଥିବା ପ୍ରତ୍ୟେକ କାର୍ଯ୍ୟର ଏମାନେ ହିସାବ ନେଇଥାନ୍ତି। ଆମେ କିଛି ଲୁଚେଇକିରି କରିପାରିବା ନାହିଁ। ପ୍ରତ୍ୟେକଟି ମୁହୂର୍ତ୍ତ ଯାହା ଯାହା କର୍ମମାନ ଆମେ କରୁଥାଇ ୟାଙ୍କ ଠାରୁ ଆମେ ଲୁଚେଇକିରି କରିପାରିବା ନାହିଁ। ଏଣୁ ହେ ଭକ୍ତବୃନ୍ଦ, ଆପଣମାନେ ସମସ୍ତେ କର୍ମ କରିବା ଉଚିତ। କର୍ମର ଫଳରେ ଆଶା ରଖିଲେ ଦୁଃଖ ଭାଗ ହେବେ। ଫଳ ତ ନିଶ୍ଚୟ ଅଛି। ଯାହା ଆମେ କହିଲେ, ଗୋଟିଏ ଗାଈର ଛୁଆ ବାଛୁରୀ ଯଦି 1000 ଗାଈ ଭିତରେ ତାକୁ ଛାଡ଼ି ଦିଆଯାଏ, ସେ ତ ତା ଗାଈକି ଚିହ୍ନି ପାରିବ। ଠିକ୍ ସେଇ ମର୍ମରେ ଯଦି କର୍ମଟିକୁ ଆମେ ସକାରାତ୍ମକ ଭଙ୍ଗୀରେ କରିବା, ଫଳରେ ଆଶା ରହିବା ଅନାବଶ୍ୟକ। ଆଶା ରଖିବେ ନାହିଁ। ଆଶା ନ ରଖିଲେ ଆମର କର୍ମର ଚରିତାର୍ଥ ହେବ, ମନ ମଧ୍ୟ ସତ୍ୟନିଷ୍ଠ ହେବ, ଭଗବତ କାମୀ ହେବ। ଆମେ ଏଇ କଥାକୁ ଆଗାମୀ ପର୍ଯ୍ୟାୟରେ ଆଲୋଚନା କରିବା। ଏବେ ସମସ୍ତେ କହିବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।